ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ ୱାନ୍ର ୟୁନିଟ୍ 1। ତ ୟୁନିଟ୍ ୱାନ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ ୱାନ୍ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଯେଉଁ ଅବଶିଷ୍ଟ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ସମସ୍ତ ପ୍ରଶ୍ନ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସୁନାଗରିକ ନିର୍ମାଣରେ ଶିକ୍ଷାର କାର୍ଯ୍ୟ କ'ଣ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? 31 ନମ୍ବର ପ୍ରଶ୍ନଟି ହେଲା, ସୁନାଗରିକ ନିର୍ମାଣରେ ଶିକ୍ଷାର କାର୍ଯ୍ୟ କ'ଣ? ଭାରତ ଏକ ବୃହତ୍ ଗଣତାନ୍ତ୍ରିକ ଦେଶ ଅଟେ। ଗଣତନ୍ତ୍ରରେ ଉତ୍ତମ ନାଗରିକ ଭାବରେ ଦାୟିତ୍ୱ ନିର୍ବାହ କରିବା ଜଟିଳ ହୋଇଥିବାରୁ ଏଥି ନିମନ୍ତେ ବ୍ୟକ୍ତିକୁ ତାଲିମ ଦେବା ଶିକ୍ଷାର ଅନ୍ୟତମ କାର୍ଯ୍ୟ। ତ ଭାରତ ଏକ ବୃହତ୍ ଗଣତାନ୍ତ୍ରିକ ଦେଶ ଅଟେ। ତ ଗଣତନ୍ତ୍ରରେ ଉତ୍ତମ ନାଗରିକ ଭାବରେ ଦାୟିତ୍ୱ ନିର୍ବାହ କରିବା କ'ଣ ହୋଇଥାଏ ନା ଜଟିଳ ହୋଇଥାଏ। ତ ଏଥି ନିମନ୍ତେ ବ୍ୟକ୍ତିକୁ ତାଲିମ ଦେବା ଶିକ୍ଷାର ଅନ୍ୟତମ କାର୍ଯ୍ୟ। ତ ଗଣତନ୍ତ୍ରର ଉତ୍ତମ ନାଗରିକ ଭାବରେ ଦାୟିତ୍ୱ ନିର୍ବାହ କରିବା ହେଉଛି ଏକ ଜଟିଳ କାର୍ଯ୍ୟ ଅଟେ। ତ ଏଥିରେ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିଥାଏ ନା ତାଲିମ ନେବାକୁ ପଡ଼ିଥାଏ। ତ ତାଲିମ ଦେବା ହେଉଛି ଶିକ୍ଷାର ଅନ୍ୟତମ କାର୍ଯ୍ୟ ଅଟେ। ନାଗରିକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବୌଦ୍ଧିକ, ସାମାଜିକ ଓ ନୈତିକ ଗୁଣଗୁଡ଼ିକର ବିକାଶ ହୋଇପାରିନଥାଏ। ତ ନାଗରିକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ କ'ଣ ହୋଇଥାଏ ନା ବୌଦ୍ଧିକ, ସାମାଜିକ ଓ ନୈତିକ ଗୁଣଗୁଡ଼ିକର ବିକାଶ ହୋଇପାରିନଥାଏ। ଆମ ଦେଶରେ ଗଣତନ୍ତ୍ର ବ୍ୟତୀତ ଧର୍ମନିରପେକ୍ଷତା ଓ ସମାଜବାଦରେ ବିଶ୍ୱାସ କରେ। ତ ଆମ ଦେଶ କ'ଣ କରିଥାଏ ନା ଗଣତନ୍ତ୍ର ବ୍ୟତୀତ ଧର୍ମନିରପେକ୍ଷତା ଓ ସମାଜବାଦରେ ବିଶ୍ୱାସ କରିଥାଏ। ଆମର ଏହି ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ରରେ ନାଗରିକମାନଙ୍କୁ କଷ୍ଟ ବିଚାର ଆମର ଏହି ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ପଷ୍ଟ ବିଚାର, ଅନୁଶାସନ, ସହନଶୀଳତା, ସହଯୋଗ, ଦେଶପ୍ରେମ ପ୍ରଭୃତି ବିଷୟରେ ସଚେତନ ଓ ଅବଗତ କରାଇବା ଶିକ୍ଷାର ଚରମ ଓ ପରମ କାର୍ଯ୍ୟ ହେବା ଆବଶ୍ୟକ ହୋଇଥାଏ। ତ ଶିକ୍ଷାର ଚରମ ଓ ପରମ କାର୍ଯ୍ୟ କିଭଳି ଭାବରେ ହେବା ଆବଶ୍ୟକ ନା ଆମର ଏହି ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ପଷ୍ଟ ବିଚାର, ଅନୁଶାସନ, ସହନଶୀଳତା, ସହଯୋଗ, ଦେଶପ୍ରେମ ପ୍ରଭୃତି ବିଷୟରେ ସଚେତନ ଓ ଅବଗତ କରାଇବାର ଶିକ୍ଷାର କ'ଣ ହେବା ଆବଶ୍ୟକ ନା ଚରମ ଓ ପରମ କାର୍ଯ୍ୟ ହେବା ଆବଶ୍ୟକ ହୋଇଥାଏ। ଗଣତନ୍ତ୍ରର ଦୃଢ଼ତା ଓ ସଫଳତା ସୁନାଗରିକ ଗଠନ ଉପରେ ନିର୍ଭର କରେ। ତ ଗଣତନ୍ତ୍ରର ଦୃଢ଼ତା ଓ ସଫଳତା କ'ଣ କରିଥାଏ ନା ସୁନାଗରିକ ଗଠନ କରିବାରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚରିତ୍ର ଗଠନ ଦିଗରେ ଶିକ୍ଷାର କିପରି ଗୁରୁ ଦାୟିତ୍ୱ ଗ୍ରହଣ କରିଅଛି? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ଚରିତ୍ର ଗଠନ ଦିଗରେ ଶିକ୍ଷା କିପରି ଗୁରୁ ଦାୟିତ୍ୱ ଗ୍ରହଣ କରିଛି? ମାନବ ନିକଟରେ ହଜାର ଗୁଣ ଥିଲେ ମଧ୍ୟ ଯଦି ଚରିତ୍ର ନଥାଏ, ତେବେ ସବୁ ଅସାର ହୋଇଯାଇଥାଏ। ତ ଯଦି ଗୋଟିଏ ବ୍ୟକ୍ତି ପାଖରେ ହଜାର ଗୁଣ ଥିଲେ ମଧ୍ୟ ଯଦି ଚରିତ୍ର ତାହାର ଠିକ୍ ନଥାଏ, ତେବେ ସବୁ ବିଷୟ କ'ଣ ହୋଇଥାଏ ନା ଅସାର ହୁଏ। ମାନବର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ଚରିତ୍ର। ତ ମାନବର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କ'ଣ ଅଟେ ନା ଚରିତ୍ର ଅଟେ। ଏହି ଉତ୍ତମ ଚରିତ୍ର ଗଠନ କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇପାରିବ। ତ ଚରିତ୍ର ଗଠନ ଯଦି ଆମେମାନେ କରିବା ପାଇଁ ଚାହୁଁ, ତାହେଲେ ଶିକ୍ଷା ଲାଭ କରିବାକୁ ପଡ଼ିଥାଏ। ତ ଏହି ଉତ୍ତମ ଚରିତ୍ର ଗଠନ କେବଳ କାହା ଦ୍ୱାରା ସମ୍ଭବପର ହୋଇପାରିଥାଏ ନା ଶିକ୍ଷା ଦ୍ୱାରା ସମ୍ଭବପର ହୋଇପାରିଥାଏ, ଯାହା ଶିକ୍ଷାର ଏକ ପ୍ରଧାନ କାର୍ଯ୍ୟ। ତ ଏହା ହେଉଛି ଶିକ୍ଷାର ପ୍ରଧାନ କାର୍ଯ୍ୟ ଅଟେ। ନାଗରିକମାନଙ୍କର ଉଚ୍ଚ ବ୍ୟକ୍ତିତ୍ୱ, ସାଧୁତା, କର୍ତ୍ତବ୍ୟନିଷ୍ଠତା ଓ ତ୍ୟାଗ ତଥା ବଳିଦାନ ଉପରେ ଦେଶର ମାନ, ମହତ୍, ଗୌରବ, ସୁନାମ ଅର୍ଜନ ନିର୍ଭର କରିଥାଏ। ତ ନାଗରିକମାନଙ୍କର ଉଚ୍ଚ ବ୍ୟକ୍ତିତ୍ୱ, ସାଧୁତା, କର୍ତ୍ତବ୍ୟ ନିଷ୍ଠତା ଓ ତ୍ୟାଗ ତଥା ବଳିଦାନ ଉପରେ ଦେଶର କ'ଣ କରିଥାଏ ନା ମାନ, ମହତ୍, ଗୌରବ, ସୁନାମ ଅର୍ଜନ କ୍ଷେତ୍ରରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିକ୍ଷା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ସଂକ୍ଷେପରେ ଲେଖ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ସଂକ୍ଷେପରେ ଲେଖ। ଜନ୍ ଡୁଇ କହିଥିଲେ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ତ ଜନ୍ ଡୁଇଙ୍କର ମତ କ'ଣ ଅଟେ? ଜନ୍ ଡୁଇଙ୍କ ମତ ଥିଲା, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଶିକ୍ଷିତ ବ୍ୟକ୍ତିତ୍ୱ ସଦାସର୍ବଦା ପାରିପାର୍ଶ୍ୱିକ ପରିବେଶ ସହିତ ଠିକ୍ ଭାବରେ ଖାପ ଖୁଆଇ ଚଳିପାରିବ। ତ ଜଣେ ଶିକ୍ଷିତ ବ୍ୟକ୍ତି ସର୍ବଦା ପାରିପାର୍ଶ୍ୱିକ ପରିବେଶ ସହିତ ଠିକ୍ ଭାବରେ ଖାପ ଖୁଆଇ ଚଳିପାରିବ। ସେଥିଲାଗି ଅନେକ ଅଭିଜ୍ଞତା ଶିକ୍ଷା ଦେଇଥାଏ। ତ ଏହି ସମସ୍ତ କ୍ଷେତ୍ରରେ ଅଭିଜ୍ଞତା କ'ଣ କରିଥାଏ ନା ଶିକ୍ଷା ଦେଇଥାଏ, କାରଣ ଏହି ଅଭିଜ୍ଞତାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ତ ଏହି ଅଭିଜ୍ଞତା କ'ଣ କରିଥାଏ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ସହିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନରେ ଶିକ୍ଷାର ଭୂମିକା ସଂକ୍ଷେପରେ ଲେଖ। ସମାଜରେ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ, ସଂଗଠନ, ରାଜନୀତି, ଅର୍ଥନୀତି ଓ ପାରିବାରିକ ବନ୍ଧନ ମଧ୍ୟରେ ଶିଶୁର ବିଭିନ୍ନ ପ୍ରକାର ଦାୟିତ୍ୱ ବହନ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ତ ସମାଜରେ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ, ସଂଗଠନ, ରାଜନୀତି, ଅର୍ଥନୀତି ଓ ପାରିବାରିକ ବନ୍ଧନ ମଧ୍ୟରେ ଶିଶୁର ବିଭିନ୍ନ ପ୍ରକାରର ଦାୟିତ୍ୱ ବହନ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିଥାଏ। ଜଣେ ସୁନାଗରିକ ଭାବରେ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଶିଶୁକୁ ବିଦ୍ୟାଳୟ ସ୍ତରରୁ ଭବିଷ୍ୟତ ପାଇଁ ଜୀବିକା ନିର୍ବାହରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିଥାଏ। ତ ଜଣେ ସୁନାଗରିକ ଭାବରେ ନିଜକୁ ସମାଜରେ ପ୍ରତିଷ୍ଠା କରିବା ନିମନ୍ତେ ଜଣେ ଶିଶୁକୁ କ'ଣ କରିବା ଆବଶ୍ୟକ ନା ଶିଶୁକୁ ବିଦ୍ୟାଳୟ ସ୍ତରରୁ ଭବିଷ୍ୟତ ପାଇଁ ଜୀବିକା ନିର୍ବାହରେ ଆତ୍ମନିର୍ଭରଶୀଳ ହେବାକୁ ଆବଶ୍ୟକ ପଡ଼ିଥାଏ। ତ ଶିକ୍ଷା ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଶିଶୁକୁ ସମାଜରେ ସ୍ୱାବଲମ୍ବୀଶୀଳ ବା ସ୍ୱାବଲମ୍ବନଶୀଳ ହେବାରେ ସାହାଯ୍ୟ କରିଥାଏ। ତ ଶିକ୍ଷା ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଶିଶୁକୁ ସମାଜରେ ସ୍ୱାବଲମ୍ବନଶୀଳ ହେବାରେ ସାହାଯ୍ୟ କରିଥାଏ। ଭାରତ ହେଉଛି ବହୁ ଧର୍ମ, ବହୁ ଭାଷାଭାଷୀ, ବହୁ ଜାତିର ଦେଶ। ତ ଭାରତ ବର୍ଷରେ ବହୁ ଧର୍ମ ଅବଲମ୍ବୀ, ବହୁ ଭାଷାଭାଷୀ ଓ ବହୁ ଜାତିର ଲୋକମାନେ ବସବାସ କରନ୍ତି। ଏତଦ୍ ବ୍ୟତୀତ ଜାତି ଓ ସଂସ୍କୃତି ମଧ୍ୟରେ ପ୍ରଭେଦ ପରିଦୃଷ୍ଟି ହୋଇଥାଏ। ତ ଏହା ବ୍ୟତୀତ କ'ଣ ହୋଇଥାଏ? ଏହା ବ୍ୟତୀତ ଜାତି ଓ ସଂସ୍କୃତି ମଧ୍ୟରେ ବିଶେଷ ଭାବରେ ପ୍ରଭେଦ ପରିଦୃଷ୍ଟି ହୋଇଥାଏ। କିନ୍ତୁ ଏତେ ଭେଦ, ଏତେ ବୈଷମ୍ୟ ରହିଥିଲେ ମଧ୍ୟ ଭାରତୀୟ ଭାବରେ ସମସ୍ତେ ପରସ୍ପର ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତି ଓ ମମତାରେ ଆବଦ୍ଧ ହୋଇ ରହିଥାନ୍ତି। ତ ଏତେ ପ୍ରକାରର ପ୍ରଭେଦ ଗୁଡ଼ିକ ରହିଥିଲେ ମଧ୍ୟ ଏବଂ ବୈଷମ୍ୟ ରହିଥିଲେ ମଧ୍ୟ ଭାରତୀୟ ଭାବରେ ସମସ୍ତେ କ'ଣ କରନ୍ତି ନା ପରସ୍ପର ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତି ଓ ମମତାରେ ଆବଦ୍ଧ ହୋଇ ରହିଥାନ୍ତି। ଏହା କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇଥାଏ। ତ ଏହି ସମସ୍ତ କାର୍ଯ୍ୟ ପଛରେ କାହାର ମୁଖ୍ୟ ଭୂମିକା ରହିଅଛି ନା ଶିକ୍ଷାର ମୁଖ୍ୟ ଭୂମିକା ରହିଅଛି। ଶିକ୍ଷା ସମାଜର ଆର୍ଥିକ, ସାମାଜିକ, ସାଂସ୍କୃତିକ ମୂଲ୍ୟବୋଧର ଐକ୍ୟ ମନୋଭାବ ଆଣିଦେବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତ ଶିକ୍ଷା କେଉଁ ଦିଗରେ ସାହାଯ୍ୟ କରିଥାଏ ନା ଶିକ୍ଷା ସମାଜର ଆର୍ଥିକ, ସାମାଜିକ, ସାଂସ୍କୃତିକ ମୂଲ୍ୟବୋଧର ଐକ୍ୟ ମନୋଭାବ ଆଣିଦେବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଓ ଦର୍ଶନ ମଧ୍ୟରେ ଥିବା ସମ୍ପର୍କ ସଂକ୍ଷିପ୍ତରେ ବୁଝାଅ। ଦର୍ଶନ ଓ ଶିକ୍ଷା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଅଛି। ନିମ୍ନରେ ଦାର୍ଶନିକମାନଙ୍କର ଉକ୍ତି ଦିଆଗଲା। ତ ଦର୍ଶନ ଓ ଶିକ୍ଷା ମଧ୍ୟରେ କ'ଣ ରହିଅଛି ନା ଏକ ନିବିଡ଼ ସମ୍ପର୍କ ରହିଅଛି। ତ ଏହି ସମ୍ପର୍କ ବିଷୟରେ କ'ଣ କରାଯାଇଛି ନା ଦାର୍ଶନିକମାନଙ୍କର ମତ ଭିନ୍ନ ଭିନ୍ନ ପ୍ରକାରର ରହିଅଛି। ସେଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା ଜେମ୍ସ ରସ୍। ତ ଜେମ୍ସ ରସ୍ଙ୍କର ମତ କ'ଣ ଅଟେ?
ଦର୍ଶନ ଓ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତ ଜେମ୍ସ ରସ୍ଙ୍କ ମତରେ ଦର୍ଶନ ଓ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ପୂର୍ବଟି ହେଉଛି ମନନଶୀଳତା ଓ ପରଟି ହେଉଛି କ୍ରିୟାଶୀଳ। ତ ଜେମ୍ସ ରସ୍ ତାଙ୍କ ମତରେ ଦର୍ଶନ ଓ ଶିକ୍ଷା କ'ଣ ଅଟେ ନା, ତାଙ୍କ ମତରେ ଦର୍ଶନ ଓ ଶିକ୍ଷା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ପୂର୍ବଟି ହେଉଛି ମନନଶୀଳତା ଓ ପରଟି ହେଉଛି କ୍ରିୟାଶୀଳ। ଦ୍ୱିତୀୟ ମତଟି କ'ଣ ଅଟେ ଦେଖିବା। ରିଡ୍। ତ ରିଡ୍ଙ୍କ ମତ କ'ଣ ଅଟେ? ଦାର୍ଶନିକ ବ୍ୟତିରେକ ଆମେ କୌଣସି ପ୍ରକାରର ଶିକ୍ଷାତତ୍ତ୍ୱ ଓ ଶିକ୍ଷାନୀତି ପରିକଳ୍ପନା କରିବା ଆଦୌ ସମ୍ଭବ ନୁହେଁ। ତ ରିଡ୍ ଏଠାରେ କ'ଣ ମତ ବ୍ୟକ୍ତ କରନ୍ତି? ଦାର୍ଶନିକ ବ୍ୟତିରେକ ଆମେ କୌଣସି ପ୍ରକାର ଶିକ୍ଷାତତ୍ତ୍ୱ ଓ ଶିକ୍ଷାନୀତି ପରିକଳ୍ପନା କରିବା ଆଦୌ ସମ୍ଭବ ନୁହେଁ। ଏହା ହେଉଛି ରିଡ୍ଙ୍କ ମତ ଅଟେ। ତ ହର୍ବର୍ଟ ସ୍ପେନ୍ସର କ'ଣ ମତ ବ୍ୟକ୍ତ କରନ୍ତି? ହର୍ବର୍ଟ ସ୍ପେନ୍ସର ସେ କୁହନ୍ତି, ଜଣେ ପ୍ରକୃତ ଦାର୍ଶନିକ ହିଁ ଜଣେ ପ୍ରକୃତ ଶିକ୍ଷାବିତ୍। ତ ହର୍ବର୍ଟ ସ୍ପେନ୍ସରଙ୍କ ମତ ହେଉଛି, ଜଣେ ପ୍ରକୃତ ଦାର୍ଶନିକ ହିଁ ଜଣେ ପ୍ରକୃତ ଶିକ୍ଷାବିତ୍। 37 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଓ ଦର୍ଶନ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ତ ଶିକ୍ଷା କ'ଣ ଅଟେ ବର୍ତ୍ତମାନ ଦେଖିବା। ଶିକ୍ଷା ହେଉଛି ପ୍ରଥମ ବିଷୟଟି ହେଲା, ଶିକ୍ଷାର ମୌଳିକ ତତ୍ତ୍ୱକୁ ଆଧାର କରି ଶିକ୍ଷା ଭିନ୍ନ ଭିନ୍ନ ରୂପ ପ୍ରଦାନ କରିଥାଏ। ତ ମୌଳିକ ତତ୍ତ୍ୱକୁ ଆଧାର କରି ଶିକ୍ଷା କ'ଣ କରିଥାଏ ନା, ଭିନ୍ନ ଭିନ୍ନ ରୂପ ପ୍ରଦାନ କରିଥାଏ। ଦ୍ୱିତୀୟ ବିଷୟଟି ହେଲା, ଶିକ୍ଷା ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଉପଯୁକ୍ତ ମାର୍ଗ ଦେଖାଇଥାଏ। ତ ଶିକ୍ଷା କ'ଣ କରିଥାଏ ନା, ଶିକ୍ଷା ଏହି ଲକ୍ଷ୍ୟ ହାସଲ କରିବା ନିମନ୍ତେ ଉପଯୁକ୍ତ ମାର୍ଗ ଦେଖାଇଥାଏ। ତୃତୀୟଟି ହେଲା, ଶ୍ରେଷ୍ଠ ଶିକ୍ଷାବିତ୍ ରୂପେ ଦାର୍ଶନିକମାନେ ପରିଗଣିତ ହୋଇଛନ୍ତି। ଦାର୍ଶନିକଙ୍କ ମତରେ ରୁଷୋ, ଗାନ୍ଧୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ ଇତ୍ୟାଦି ସ୍ୱନାମଧାରୀ ଶିକ୍ଷାବିତ୍ ରୂପେ ପରିଗଣିତ ହୋଇଅଛନ୍ତି। ତୃତୀୟ ବିଷୟଟି ହେଲା, ଶ୍ରେଷ୍ଠ ଶିକ୍ଷାବିତ୍ ରୂପେ ଦାର୍ଶନିକମାନେ ପରିଗଣିତ ହୋଇଅଛନ୍ତି। ଦାର୍ଶନିକଙ୍କର ମତରେ ରୁଷୋ, ଗାନ୍ଧୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ ଇତ୍ୟାଦି ସ୍ୱନାମଧାରୀ ଶିକ୍ଷାବିତ୍ ରୂପରେ ସେମାନେ କ'ଣ ହୋଇଅଛନ୍ତି ନା, ପରିଗଣିତ ହୋଇଅଛନ୍ତି। ବର୍ତ୍ତମାନ ଦେଖିବା ଦର୍ଶନ। ତ ଦର୍ଶନ କ'ଣ ଅଟେ? ପ୍ରଥମ ବିଷୟଟି ହେଲା, ଦର୍ଶନ କେବଳ କିଛି ମୌଳିକ ତତ୍ତ୍ୱ ପ୍ରଦାନ କରିଥାଏ। ତ ଦର୍ଶନଟି କ'ଣ ଅଟେ? ଦର୍ଶନ କେବଳ କିଛି ମୌଳିକ ତତ୍ତ୍ୱ ପ୍ରଦାନ କରିଥାଏ। ଦର୍ଶନ କେବଳ ବଞ୍ଚି ରହିବାର ଲକ୍ଷ୍ୟ ସୂଚାଇଥାଏ। ଦ୍ୱିତୀୟ ବିଷୟଟି କ'ଣ ଅଟେ? ଦର୍ଶନ ନା, ଦର୍ଶନ କେବଳ ବଞ୍ଚି ରହିବାର ଲକ୍ଷ୍ୟ ସୂଚାଇଥାଏ। ତୃତୀୟ ବିଷୟଟି କ'ଣ ଅଟେ? ପ୍ରତ୍ୟେକ ଯୁଗରେ ବଡ଼ ବଡ଼ ଦାର୍ଶନିକ ସକ୍ରେଟିସ୍, ଆରିଷ୍ଟଟଲ, ପ୍ଲାଟୋ ଶିକ୍ଷାବିତ୍ ରୂପେ ପରିଚିତ। ସେଇଭଳି ଭାରତୀୟ ଦାର୍ଶନିକମାନେ ମଧ୍ୟ ଶିକ୍ଷାବିତ୍ ରୂପେ ବିବେଚିତ ହୋଇଥାନ୍ତି। ତ ଦର୍ଶନ ସମ୍ବନ୍ଧରେ ତୃତୀୟ ବିଷୟଟି କ'ଣ କୁହାଯାଇଅଛି? ପ୍ରତ୍ୟେକ ଯୁଗରେ ବଡ଼ ବଡ଼ ଦାର୍ଶନିକ ସକ୍ରେଟିସ୍, ଆରିଷ୍ଟଟଲ, ପ୍ଲାଟୋ ଶିକ୍ଷାବିତ୍ ରୂପରେ କ'ଣ ହୋଇଅଛନ୍ତି ନା, ପରିଚିତ ହୋଇଅଛନ୍ତି। ସେଇଭଳି ଭାରତୀୟ ଦାର୍ଶନିକମାନେ ମଧ୍ୟ ଶିକ୍ଷାବିତ୍ ରୂପରେ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ବା 38 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 38 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ କ'ଣ? ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ, ଦର୍ଶନ ଏବଂ ଶିକ୍ଷାର ସମ୍ପର୍କ ଠିକ୍ ଫୁଲ ଏବଂ ତାର ସୁବାସ ପରି। ତ ଏଠାରେ କ'ଣ କୁହାଯାଉଛି ନା, ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କଟି, ଦର୍ଶନ ଏବଂ ଶିକ୍ଷାର ସମ୍ପର୍କ ଠିକ୍ ଫୁଲ ଏବଂ ତାର ସୁବାସ ପରି ହୋଇଥାଏ। ମାଂସ ଏବଂ ଶକ୍ତି ବିନା ଯେପରି ଶରୀର କଙ୍କାଳମୟ ଦେଖାଯାଏ, ସେହିପରି ଦର୍ଶନ ବିନା ଶିକ୍ଷା ସ୍ଥିତି ଅସମ୍ଭବ। ତ ଦର୍ଶନ ଏବଂ ଶିକ୍ଷାର ସମ୍ପର୍କରେ ଠିକ୍ ଫୁଲ ଏବଂ ତାର ସୁବାସ ପରି ହୋଇଥାଏ। ଯେପରି ମାଂସ ଏବଂ ଶକ୍ତି ବିନା ଯେପରି ଶରୀର କଙ୍କାଳମୟ ହୋଇଯାଏ, ସେହିଭଳି ଭାବରେ ଦର୍ଶନ ବିନା ଶିକ୍ଷାର ସ୍ଥିତି ଅସମ୍ଭବ ହୋଇଥାଏ। ସେମାନେ ଗୋଟିଏ ଗୋଟିଏ କଢ଼ରେ ଦୁଇଟି ପୁଷ୍ପ ପରି। ତ ଶିକ୍ଷା ଓ ଦର୍ଶନ କ'ଣ ଅଟେ ନା, ଗୋଟିଏ କଢ଼ରେ ଦୁଇଟି ପୁଷ୍ପ ଭଳି ରହିଥାଏ। ଦର୍ଶନର ଚିନ୍ତାରେ ବା ଦର୍ଶନ ଚିନ୍ତା କରେ ଏବଂ ଶିକ୍ଷା ତାହାକୁ କାର୍ଯ୍ୟରେ ପରିଣତ କରିଥାଏ। ତ ଦର୍ଶନର କାର୍ଯ୍ୟ କ'ଣ ଅଟେ ନା, ଦର୍ଶନର କାର୍ଯ୍ୟ ହେଉଛି ଚିନ୍ତା କରିବା ଏବଂ ଶିକ୍ଷାର କାର୍ଯ୍ୟଟି ହେଉଛି କାର୍ଯ୍ୟକାରୀ କରିବା। 39 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 39 ନମ୍ବର ପ୍ରଶ୍ନଟି ହେଲା, ଦର୍ଶନର ଅର୍ଥ ପ୍ରକାଶ କର।
ଦର୍ଶନକୁ ଇଂରାଜୀରେ ଫିଲୋସଫି ବୋଲି କୁହାଯାଏ। ତ ଦର୍ଶନକୁ ଇଂରାଜୀରେ କ'ଣ କୁହାଯାଇଥାଏ ନା ଦର୍ଶନକୁ ଇଂରାଜୀରେ ଫିଲୋସଫି ବୋଲି କୁହାଯାଏ। ଏହି ଫିଲୋସଫି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦର ମିଳନରେ ସୃଷ୍ଟି। ତ ଦର୍ଶନର ଅର୍ଥ କହିଲା ମାନେ ଏଠାରେ କ'ଣ ବୁଝୁ? ଦର୍ଶନକୁ ଇଂରାଜୀରେ କ'ଣ କୁହାଯାଏ ନା ଫିଲୋସଫି କୁହାଯାଏ। ଏହି ଫିଲୋସଫି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦର ମିଳନରେ ସୃଷ୍ଟି ହୋଇଅଛି। ତ ଗୋଟିଏ ହେଲା ଫିଲୋସ୍ ଏବଂ ଅନ୍ୟଟି ହେଉଛି ସୋଫିଆ। ତ ଏଇ ଦୁଇଟି ଶବ୍ଦଟି ହେଉଛି ଗ୍ରୀକ୍ ଶବ୍ଦ ଅଟେ। ପ୍ରଥମ ଶବ୍ଦଟି ହେଲା ଫିଲୋସ୍ ଓ ଅନ୍ୟଟି ହେଉଛି ସୋଫିଆ, ଯାହାର ଆକ୍ଷରିକ ଅର୍ଥ ହେଉଛି ଫିଲୋସ୍। ତ ଫିଲୋସର ଅର୍ଥଟି ହେଲା ଲଭ୍ ବା ଅନୁରାଗ, ସୋଫିଆର ଅର୍ଥଟି ହେଲା ୱିଜଡମ୍, ଆକ୍ଷରିକ ଅର୍ଥ ହେଉଛି ପ୍ରଜ୍ଞା। ତେଣୁ ଫିଲୋସଫି ବା ଦର୍ଶନର ଆକ୍ଷରିକ ଅର୍ଥ ହେଉଛି ପ୍ରଜ୍ଞାନୁରାଗ ବା ଲଭ୍ ଅଫ୍ ୱିଜଡମ୍ ବୋଲି ସମସ୍ତେ ସ୍ୱୀକାର କରନ୍ତି।